ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାତ୍ର ଦୁଇଟି ଜିନିଷରେ ଗୋଟେ ନୂଆ ପ୍ରକାର ପିଠା ତିଆରି କରିବି। ଏଇଟା ଗୋଟେ ଇଜି ରେସିପି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି, ତାକୁ ମୁଁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ଏଥିପାଇଁ ଗୁଡ଼ ନେଇଛି। ଆମକୁ ଚାଉଳ ଓ ଗୁଡ଼ ହିଁ ଦରକାର। ଏବେ ଆମେ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଭଲ ଭାବରେ ଚିକଣ କରି ବାଟି ନେବା। ବାଟିଲା ବେଳେ ମନେ ରଖିବେ, କମ୍ ପାଣି ଦେଇକି ବାଟିବେ। ଦେଖନ୍ତୁ, ମୁଁ ଚାଉଳକୁ ବାଟି ନେଇଛି। ପିଠଉଟା ଏମିତି ବହଳିଆ ହେବା ଦରକାର, କାରଣ ପଛେ ଆମେ ଏଥିରେ ଗୁଡ଼ ପାଣି ଆଡ଼୍ କରିବା। ଏବେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଅଳ୍ପ ଟିକେ ପାଣି ଗରମ କରିବା। ଏଥିରେ ଗୁଡ଼କୁ ଦେଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଏହି ପାଣିକୁ ଗୋଟେ ଚା ଛଣାରେ ଛାଣିକି ପିଠଉରେ ଆଡ଼୍ କରିଦେବେ, ଯାହାଦ୍ୱାରା ଯାହା ସବୁ ମଇଳା ଥିବ ତାହା ବାହାରିଯିବ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହି ବେଟରଟା ଏମିତି ପତଲା ହେବା ଦରକାର। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମ ପିଠାର ବେଟର ରେଡ଼ି ହେଇଗଲା। ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ପିଠା ତିଆରି କରିବା। ଆଗରୁ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଆମେ ପିଠା ତିଆରି କରିବା। ଏମିତି ଗୋଟେ ଛୋଟ ଗିନା ନେବେ, ଯାହାଦ୍ୱାରା ସମାନ ସାଇଜରେ ପିଠା ହେବ। ଏବେ ତେଲରେ ଆସ୍ତେ ଆସ୍ତେ କି ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ଦେବା। ଆର ସାଇଡ଼୍ରୁ ବି ଭଲ ଭାବରେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ, ନହେଲେ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଭଲ ଭାବରେ ଛଣା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ବାକିତକ ପିଠାକୁ ବି ଆମେ ଛାଣି ନେବା। ଏହି ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ନିଶ୍ଚୟ ଥରେ ଏହି ପିଠାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ବି ଭଲ ଭାବରେ ଛାଣି ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ମୁଁ ଆଉ ଗୋଟେ ପିଠା ଛାଣିକି ଦେଖାଉଛି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା। ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମ ପିଠା ତିଆରି ହେଇଗଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।